ସୋନିଆଙ୍କ ସ୍ଥାନ ନେଇପାରନ୍ତି କମଲନାଥ। କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦଳର ଅନ୍ତରୀଣ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀ ସେହି ପଦରୁ ଇସ୍ତଫା ଦେଇପାରନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ତାଙ୍କ ସ୍ଥାନରେ ନୂଆ ଅନ୍ତରୀଣ ଅଧ୍ୟକ୍ଷ କରାଯାଇପାରେ। 74 ବର୍ଷୀୟ କମଲନାଥ ଗତକାଲି ଦିଲ୍ଲୀରେ ସୋନିଆଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ବି ସେଠାରେ ଉପସ୍ଥିତ ଥିଲେ। କଂଗ୍ରେସ ଏବେ ଦଳର କାୟା ପରିବର୍ତ୍ତନ କରିବା ଲାଗି ଏକ ଯୋଜନା ଉପରେ କାମ କରୁଥିବା ସୂଚନା ମିଳିଛି। ବିଭିନ୍ନ ରାଜ୍ୟରେ ଦଳର ମୁଖ୍ୟମାନଙ୍କୁ ପରିବର୍ତ୍ତନ କରାଯାଇପାରେ। ଏ ସମ୍ପର୍କରେ ଅଗଷ୍ଟ ମାସରେ ଏଆଇସିସିର ଏକ ଅଧିବେଶନ ଡକାଯିବାର ଯୋଜନା ରହିଛି। 2019 ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିବା ପରେ ସେ ଇସ୍ତଫା ଦେଇଥିଲେ। ଏହାପରେ ସୋନିଆ ଦଳର କମାଣ୍ଡ ଧରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ସୂଚନା ଆସୁଛି ବର୍ତ୍ତମାନ ଯେ କଂଗ୍ରେସ ନିଜର କାୟା ପରିବର୍ତ୍ତନ କରିବାକୁ ଯାଉଛି ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କଂଗ୍ରେସରେ, ବର୍ତ୍ତମାନ ଅନ୍ତରୀଣ ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀ ଇସ୍ତଫା ଦେବାକୁ ଯାଉଛନ୍ତି ଏବଂ କମଲନାଥ ତାଙ୍କ ସ୍ଥାନ ନେଇପାରନ୍ତି। ଯଦି ଏଭଳି ହୁଏ, ପ୍ରକୃତରେ କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ଦେଶରେ ରହିଛି, ସେଥିରେ କୌଣସି ପରିବର୍ତ୍ତନ ଆଶା କରାଯାଇପାରେ କି ଆଶୁତୋଷ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଗତକାଲି କମଲନାଥ, ଯିଏକି 9 ଥରର ଏମପି ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିରେ ଆମେ ଯଦି ତାଙ୍କର ଔଧା ଦେଖିବା, ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ମାନନ୍ତି ଏବଂ ଗାନ୍ଧୀ ପରିବାରର ସିଏ ନିଶ୍ଚିତ ଭାବରେ କ୍ଲୋଜ। କାଲି ଯେତେବେଳେ କମଲନାଥ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ଏବଂ ସେଠାରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ, ସେମାନେ ଭେଟିଥିଲେ ପଞ୍ଜାବରେ ଯୋଉ ଚାଲିଛି କଂଗ୍ରେସ ପାଇଁ ଅମରିନ୍ଦର ଏବଂ ନବଜୋତ ସିଂ ସିଦ୍ଧୁଙ୍କର ଯୋଉ ଲଢାଇ, ତା ଉପରେ ଯୋଉ ଫଇସଲା ନେବା ପାଇଁ ସେମାନେ ବସିଥିଲେ। ଏବଂ ସେଠାରେ ଯାହା ଜଣା ପଡୁଛି, ନବଜୋତ ସିଂ ସିଦ୍ଧୁକୁ ପ୍ରଶାନ୍ତ କିଶୋରଙ୍କ ପ୍ଲାନ ଅନୁସାରେ, ପିକେ ପ୍ଲାନ ଅନୁସାରେ ସେଠାରେ ପିସିସି ପ୍ରେସିଡେଣ୍ଟ କରିବେ। କିନ୍ତୁ ତାପରେ ଯେତେବେଳେ ସ୍ପେକୁଲେସନ ହେଲା ଯେ କଂଗ୍ରେସର ନିଶ୍ଚିତ ଭାବରେ ଏଲିନା, ଅଗଷ୍ଟ ମାସ ପରେ ଇଲେକ୍ସନ, କଂଗ୍ରେସ ପ୍ରେସିଡେଣ୍ଟ ଇଲେକ୍ସନର ପ୍ରୋସେସ ଆରମ୍ଭ ହବ, ମହାଅଧିବେଶନ ହେଇପାରେ। କିନ୍ତୁ ଇନ ଦ ମିନ୍ ଟାଇମ ଯାହା ଜଣା ପଡୁଛି, କଂଗ୍ରେସର ଯୋଉ କଂଗ୍ରେସ ୱାର୍କିଂ କମିଟିର ମେମ୍ବର ମାନେ ଚେଞ୍ଜ ହେବେ, କଂଗ୍ରେସରେ ଯୋଉ ରହିଛନ୍ତି ସେକ୍ରେଟାରୀ ମାନେ, ଜେନେରାଲ ସେକ୍ରେଟାରୀ ମାନେ, ସେମାନଙ୍କ ଧରଣ ମଧ୍ୟରେ ଗୋଟେ ବଡ ଧରଣର ଅଦଳ ବଦଳ କରାଯିବ। ଏବଂ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ସ୍ପେକୁଲେସନ ହେଇଛି, ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟ ପଦରୁ ଇସ୍ତଫା ଦେଲେ ଏବଂ ସିଏ ନିଜେ ରାହୁଲ ଗାନ୍ଧୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଅନିଚ୍ଛୁକ ଅଛନ୍ତି ଏବଂ ସିଏ କହିଛନ୍ତି ଯେ ଜଣେ ନନ୍ ଗାନ୍ଧୀ କିଏ କଂଗ୍ରେସ ପ୍ରେସିଡେଣ୍ଟ ହବା ଉଚିତ। ସେଇ ଦୃଷ୍ଟିରୁ ଗୋଟେ କଂଗ୍ରେସ ପାର୍ଟି ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି ଯେ କମଲନାଥଙ୍କୁ ପ୍ରେସିଡେଣ୍ଟ କରାଯାଉ। କମଲନାଥଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିଛି ଏବଂ କମଲନାଥ ଯୋଉ G23 group ଯୋଉ କଂଗ୍ରେସ ଭିତରେ ଅଛି, ଆନନ୍ଦ ଶର୍ମା ହେଲେ କି କପିଲ ସିବାଲ ହେଲେ, ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଭଲ ସମ୍ପର୍କ ରହିଛି। ସେଇ ଦୃଷ୍ଟିରୁ ସୋନିଆ ଗାନ୍ଧୀ ଚାହୁଁଛନ୍ତି ଯେ କମଲନାଥଙ୍କୁ ଯଦି ଥ୍ରୁ ଇଲେକ୍ସନ, ଆପଣ ଜାଣିଥିବେ 1997 ପରେ କଂଗ୍ରେସରେ ଯୋଉ ତାଙ୍କର ଅର୍ଗାନାଇଜେସନାଲ ଇଲେକ୍ସନ ହେଇନି ଏବଂ ରାହୁଲ ଗାନ୍ଧୀ ଇସ୍ତଫା ଦେଲା ପରେ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଇଣ୍ଟରିମ ପ୍ରେସିଡେଣ୍ଟ ତାଙ୍କର କରାଯାଉଛି। ଏଇ ଦୃଷ୍ଟିରୁ କିନ୍ତୁ ଏଲିନା, ମୁଁ ଏଠାରେ କହି ରଖେ, କମଲନାଥ ମନା କରିଛନ୍ତି ଯେ ନାଇଁ, ମୋର ସେମିତି କିଛି ସମ୍ଭାବନା ନାହିଁ, ମୁଁ ପାର୍ଟି ପ୍ରେସିଡେଣ୍ଟ ହବାକୁ ଚାହେଁନି, ମୁଁ ପାର୍ଟିରେ ନିଶ୍ଚିତ ଭାବରେ ଗାନ୍ଧୀ ପରିବାରର ମୁଁ ବନ୍ଧୁ ଏବଂ କଂଗ୍ରେସର ମୁଁ ଜଣେ ସକ୍ରିୟ କର୍ମୀ ହିସାବରେ କହିଛନ୍ତି। କିନ୍ତୁ ଯାହା ସୂତ୍ର କହୁଛନ୍ତି, ହୁଏତ କମଲନାଥ
ଯେମିତି ଆଶୁତୋଷ ଆପଣ ସୂଚନା ଦେଉଛନ୍ତି, ଯାହା ସୂତ୍ର କହୁଛି ଏବଂ କଂଗ୍ରେସରେ ଯେଉଁ ଚାପା ଗୁଞ୍ଜରଣ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କଂଗ୍ରେସର ଶୀର୍ଷ ସ୍ଥାନରେ, ହୁଏତ ଅନ୍ତରୀଣ ଅଧ୍ୟକ୍ଷ ଭାବରେ ଇସ୍ତଫା ଦେଇପାରନ୍ତି ସୋନିଆ ଗାନ୍ଧୀ ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ ଅନ୍ତରୀଣ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇପାରନ୍ତି କମଲନାଥ। ଯଦି ବା କମଲନାଥ ୟାକୁ ମନା କରୁଛନ୍ତି ଏବଂ ଗୋଟେ କଂଗ୍ରେସରେ କାୟା ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଭବିଷ୍ୟତରେ ଅଗଷ୍ଟ ମାସରେ, ଇଏ ପ୍ରକୃତରେ ସମୟ ହିଁ କହିବ ଯେ କଂଗ୍ରେସରେ କେତେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।